ନମସ୍କାର ନନା।
ନମସ୍କାର।
ଆପଣ ନାଁ?
ମୋ ନାଁ ପ୍ରକାଶ ଚନ୍ଦ୍ର ମହାପାତ୍ର।
ମୋ ନାଁ ବି ପ୍ରକାଶ କୁମାର ମିଶ୍ର। ଯାହା ହଉ, ଆଉ ଆମର ଏଠି ବାବା ଧବଳେଶ୍ୱର ପୀଠ ବହୁତ ଫେମସ୍।
ବହୁତ famous।
କିନ୍ତୁ ଏଠି କାହିଁକି ଏତେ ଫେମସ୍, ତାର କିଛି ବାର୍ତ୍ତା ଦିଅନ୍ତୁ।
ଧବଳେଶ୍ୱର ହେଉଛନ୍ତି ଯିଏକି କଳାକୁ ଧଳା କରିବା ଲୋକ ହେଲେ ଧବଳେଶ୍ୱର। ଧବଳ ବପୁଷମିନ୍ଦୋ ବଦ୍ଧପଦ୍ମ ସନସ୍ତଂ ଭୁଜଗ ବଳୟ ହାରଂ ଭସ୍ମଦଗଧଙ୍ଗ ମୀଶଂ ହିରଣ୍ୟ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରଂ ହୃଦୟ କମଳ ମଧ୍ୟେ ଚିନ୍ତୟେ ପଞ୍ଚବକ୍ତ୍ର। ଯାହାର ହୃଦୟ କମଳରେ ଯିଏକି ଧଳା ପଦ୍ମ ପ୍ରସ୍ଫୁଟିତ ହୁଅନ୍ତି ଏବଂ ଅନେକ ଲକ୍ଷାଧିକ ଭକ୍ତକୁ ଯିଏକି ପାଦୁକ ଦ୍ୱାରା ପ୍ରଭୁ ଆରୋଗ୍ୟ ଲାଭ କରନ୍ତି, ସିଏ ହିଁ ଧବଳେଶ୍ୱର। ଜୟ ଶମ୍ଭୁ, ଜୟ ଶିବ ଶଙ୍କର।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ ଧବଳେଶ୍ୱର।
ଇଏ କେତେ ବର୍ଷର ଅନୁଷ୍ଠାନ?
ଇଏ ଖ୍ରୀଷ୍ଟାବ୍ଦ ହଜାର ବର୍ଷର, ହଜାର ହଜାର ବର୍ଷର, ଯିଏକି ଗଜପତିଙ୍କ ଅମଳରୁ ଇଏ ପ୍ରସିଦ୍ଧ ପ୍ରଭୁ ଧବଳେଶ୍ୱର। ହଜାର ହଜାର ବର୍ଷର ଏ ପୀଠ, ବହୁ ପୁରାତନ ପୀଠ, ବିଶ୍ୱ ପ୍ରସିଦ୍ଧ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ଧବଳେଶ୍ୱର ହେଉଛନ୍ତି ବହୁତ ପ୍ରସିଦ୍ଧ। ଜୟ ଶମ୍ଭୁ।
ଆଉ ଏଠି କୋଉ ଟାଇମରେ ଗୋଟେ ଭଲ ରକମର ଗୋଟେ ମେଳା ପୂଜା ଏମିତି ହେଇଥାଏ?
ବଡ଼ ଓଷା ହେଉଛି ବଡ଼ ପଞ୍ଚୁକ 5 ଦିନ। ବଡ଼ ଓଷା ହେଉଛି ଫେମସ୍ ବା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସନ୍ତି, ଏଠି ଭିଡ଼ ଜମାନ୍ତି ଏବଂ 5 ଦିନ ଯାକ ପ୍ରଭୁଙ୍କର ବେଶ, ରାଜରାଜେଶ୍ୱର ବେଶ, ଯାହାକି ଲକ୍ଷାଧିକ ଭକ୍ତ ଦର୍ଶନ କରନ୍ତି ପ୍ରଭୁଙ୍କୁ। ଜୟ ଶମ୍ଭୁ।
ସମସ୍ତଙ୍କର ଖାଇବା ପିଇବା ବ୍ୟବସ୍ଥା ହଉଥିବ?
ଖିଆ ପିଆ ସମସ୍ତ ବନ୍ଦୋବସ୍ତ ହୁଏ। ହଜାର ହଜାର କୀର୍ତ୍ତନ ମଣ୍ଡଳୀ ବି ଆସନ୍ତି, ଲକ୍ଷାଧିକ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ରାଜରାଜେଶ୍ୱର ବେଶରେ।
ନମସ୍କାର ବିଷୟରେ ଟିକେ ନନା କୁହନ୍ତୁ।
ଝୁଲା ପୋଲ ହେଉଛି 4 ବର୍ଷ, ଦୀର୍ଘ 4 ବର୍ଷ କାଳ ବନ୍ଦ କରାହେଇଛି। କାହିଁକି ନା ଗୁଜୁରାଟରେ ଆପଣ ଜାଣିଥିବେ ଯେଉଁ ଝୁଲା ପୋଲଟା ଭାଙ୍ଗିଗଲା, ସରକାରଙ୍କ ତରଫରୁ ସେଟା ବନ୍ଦ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ।
ଆଜ୍ଞା ଆଜ୍ଞା ବହୁତ ଲୋକ ତ ମରିଗଲେ ଏଠି।
ବହୁତ ସେଠି। ତେଣୁ ସେଇ ଭୟରେ ଏ ପୋଲଟି ବନ୍ଦ, କିନ୍ତୁ ପୋଲ କିଛି ଖରାପ ହେଇନି, ସେ ଭୟରେ ପୋଲଟିକୁ ବନ୍ଦ କରିଛନ୍ତି ଭକ୍ତମାନଙ୍କୁ। ସେଥିପାଇଁ ସ୍ୱତନ୍ତ୍ର ଗୋଟେ ନୂଆ ବ୍ରିଜ୍ କରାହେଇଛି।
ବ୍ରିଜ୍
ସେ ବ୍ରିଜ୍ ଲୋକମାନେ, ଭକ୍ତମାନେ ଯାତାୟାତ କରୁଛନ୍ତି।
ଆଉ ଏଠି ବାଇକ୍ ଫାଇକ୍ କ'ଣ ଛାଡୁନାହାନ୍ତି କାଳେ ନା ଛଡ଼ା ହେଇନି?
ଆଗକୁ ଛାଡ଼ିବେ, ପାର୍କିଂର ବ୍ୟବସ୍ଥା କରାଯାଇନି। ଆଗକୁ ହେଲେ ସବୁ ସୁବିଧା କରାଯାଉଛି। ଏବେ ତ ବର୍ଷେ ହେଲା ଛଡ଼ା ହେଇଛି ବ୍ରିଜ୍, ବନ୍ଦ କାମ ହେଇଥିଲା, କାମ ହେଇନି, ଏବେ କରାହେଇଛି।
ଉଦ୍ଘାଟନ ସରିଲାଣି?
ଉଦ୍ଘାଟନ ହେଇଛି ବର୍ତ୍ତମାନ। ଏବେ ନବୀନ ପଟ୍ଟନାୟକ ଆସିବେ, କରିବେ। ଅଳ୍ପ ଅଳ୍ପ କାମ ହେଇକି ଛଡ଼ା ହେଇଛି। ଆଗକୁ ହେଲେ ସବୁ ବନ୍ଦୋବସ୍ତ କରାଯିବ। ବାଇକ୍ ଆସିବ, କାର ଆସିବ, ସବୁ ପ୍ରକାର ଆସିପାରିବ।
ଏଠି ନହେଲେ କାର୍ତ୍ତିକ ମାସରେ କେତେ ଲୋକ ହୁଅନ୍ତି?
ଲକ୍ଷାଧିକ ଭକ୍ତ ହୁଅନ୍ତି, ଲକ୍ଷ ଲକ୍ଷ ଭକ୍ତ। ରଥଯାତ୍ରାରେ ଯେତିକି ଭିଡ଼ ନ ହୁଏ, ଏଠି ତାଠୁ 10 ଡବଲ ଭିଡ଼। ଏ ବର୍ତ୍ତମାନ ପଞ୍ଚୁକ 5 ଦିନ ଯାକ ପ୍ରଭୁଙ୍କର ବଡ଼ ଓଷା, ଗଜଭୋଗ, ଏଇଟା ହେଉଛି ଫେମସ୍ ବା ପ୍ରସିଦ୍ଧ।
ଇଏ ତ ନଈ ମଝିରେ ଅଛି, ମହାନଦୀର।
ଚତୁଃପାର୍ଶ୍ୱରେ ନଦୀ, ପ୍ରଭୁ ଅଛନ୍ତି ମଝିରେ।
ପ୍ରଭୁ ଅଛନ୍ତି ମଝିରେ। ନଈ ପାଣି ହେଲେ ତଥାପି ପଳେଇ ଆସୁଥିବ ତ ଏ ପାହାଚ?
ନାଇଁ, ଏତେ ବାଟ ଆସୁନି ପାଣି। ପାଣି ଆସୁଛି ସିଂହ ଯାଇକି, ସେ ଯେଉଁ କଳା ଧଳା ବଳଦ ଅଛନ୍ତି, ସେ ଯାଇକି ମୁହଁରେ ନଉଛି, ଏତେ ବାଟ ଆସୁନାହିଁ।
ତ ଆସୁ।
ପ୍ରଭୁଙ୍କର ଇଚ୍ଛା ଆଉ।
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ମହିମା।
ଓମ୍ ନମଃ ଶିବାୟ।
କଳାକୁ ଧଳା କରିବା ଲୋକ ହେଲେ ପ୍ରଭୁ।
ହଁ, ପ୍ରଭୁଙ୍କ ବିନା କିଛି ପତ୍ରଟିଏ ବି ହଲିବନି।
ଜୟ ଶମ୍ଭୁ।
ହଁ, ଓମ୍ ନମଃ ଶିବାୟ।